ବାହାରିଛି ନୂଆ ଯୋଜନା, ଯେଉଁଥିରେ ମହିଳାଙ୍କୁ ମିଳିବ ଟଙ୍କା। ସ୍କିମ୍ଟି କ'ଣ, କେମିତି ଆପଣ ନୂଆ ସ୍କିମ୍ର ଲାଭ ପାଇପାରିବେ, ଏହି ଯୋଜନାର ସର୍ବନିମ୍ନ ବିନିଯୋଗ ମୂଲ୍ୟ କେତେ, ଏଭଳି ସବୁ ଅପଡେଟ୍ ଆପଣ ଭିଡ଼ିଓରେ ଆଗକୁ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଦେଶରେ ସରକାର ଅନେକ ସରକାରୀ ଯୋଜନା ପ୍ରଣୟନ କରିଛନ୍ତି। ସେଥିରେ ଅନେକ ଯୋଜନା ଅନ୍ତର୍ଭୁକ୍ତ, ଯାହାକି ମହିଳାମାନଙ୍କୁ ସୁନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରୁଛି। ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ମୋଦି ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ହେଉଛି, ଯାହା ହେଉଛି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍। ସରକାରଙ୍କ ଏହି ସ୍ୱତନ୍ତ୍ର ଯୋଜନା ହେଉଛି ସ୍ୱଳ୍ପମିଆଦୀ ସଞ୍ଚୟ ଯୋଜନା। ଏହା ଅଧୀନରେ କୌଣସି ମହିଳା ବିନିଯୋଗ କରିପାରିବେ। ଏବେ ଜାଣି ନିଅନ୍ତୁ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ କ'ଣ। ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନା ପରିପକ୍ୱତା ଅବଧି 2 ବର୍ଷ। ଏହି ଯୋଜନା ଅଧୀନରେ କୌଣସି ମହିଳା 1000ରୁ 2 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ସ୍କିମ୍ ଅଧୀନରେ କୌଣସି ବୟସର ମହିଳା ଏହି ଆକାଉଣ୍ଟ ଖୋଲିପାରିବେ। 18 ବର୍ଷରୁ କମ୍ ବୟସ ଝିଅମାନଙ୍କର ପିତାମାତାମାନଙ୍କ ତତ୍ତ୍ୱାବଧାନରେ ଏକ ଆକାଉଣ୍ଟ ଖୋଲିପାରିବେ। ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ସ୍କିମ୍ ଅଧୀନରେ ଆପଣ ଡାକଘର କିମ୍ବା କୌଣସି ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲିପାରିବେ। ଆକାଉଣ୍ଟ ଖୋଲିବା ବେଳେ ଆପଣଙ୍କୁ ଏକ ଫର୍ମ ସବମିଟ୍ କରିବାକୁ ହେବ। eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ହେବ। ଏଥିପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ପାସପୋର୍ଟ ସାଇଜ୍ ଫଟୋ ଭଳି ଡକ୍ୟୁମେଣ୍ଟର ଆବଶ୍ୟକତା ହେବ। ଏହାପରେ ଆପଣ ନିଜ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ସରକାରଙ୍କ ଏହି ଯୋଜନା ଅଧୀନରେ ସରକାର ଅକାଳ ପ୍ରତ୍ୟାହାର ସୁବିଧା ମଧ୍ୟ ଦେଇଛନ୍ତି। ଏହି ଯୋଜନା ଅଧୀନରେ ଆକାଉଣ୍ଟଧାରୀମାନେ ଏକ ବର୍ଷ ପରେ ସେମାନଙ୍କ ଜମା ହୋଇଥିବା ପୁଞ୍ଜିର 40% ପର୍ଯ୍ୟନ୍ତ ପ୍ରତ୍ୟାହାର କରିପାରିବେ। ଏହା ବ୍ୟତୀତ ଯଦି କୌଣସି କ୍ଷେତ୍ରରେ ଆକାଉଣ୍ଟଧାରୀ ମରିଯାଏ, ତେବେ ନାମାଙ୍କନକାରୀ ଏହି ଦାବି କରି ଜମା ହୋଇଥିବା ପୁଞ୍ଜି ପ୍ରତ୍ୟାହାର କରିପାରିବେ। ଯଦି କୌଣସି କାରଣରୁ ଆକାଉଣ୍ଟଧାରୀ ଆକାଉଣ୍ଟକୁ ଅକାଳରେ ବନ୍ଦ କରନ୍ତି, ତେବେ 7.5% ବଦଳରେ 5.50% ସୁଧ ମିଳିବ। ଏହା ଥିଲା ନୂଆ ଯୋଜନା, ଯାହା ହେଉଛି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍, ଯେଉଁଥିରେ ମହିଳାଙ୍କୁ ମିଳିବ 7.5% ସୁଧ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।